ଲକ୍ଷ୍ୟ କୋଉ ଯାଏଁ ପଢିବା ପାଇଁ?
ଜୀବନର ଲକ୍ଷ୍ୟ।
କୋଶ୍ଚିନ୍ ପଚାରୁଛି, କୋଉଠି ମାଟିରୁ ଖୋଳି ଆଣିଛି ନା କୋଉଠି?
ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ପଢିବି।
ଆଁ? ତାର ବାହା ହବ କେତେବେଳେ?
ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ପଢିବି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚାଲ ଚାଲ ଶ୍ରୀଶାନ୍ତ ଏମ୍ ଆର୍ ଶ୍ରୀଶାନ୍ତ ବ୍ଲଗ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ଆଜି ଗୋଟେ ଆମେ ଭୟଙ୍କର ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ ନା କି ଚ୍ୟାଲେଞ୍ଜ? ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ ଗୋଟେ କରିଥିଲୁ ବିସ୍କୁଟ୍ ଚ୍ୟାଲେଞ୍ଜ। ମାନେ ବିନା ହାତରେ, ବିନା ଟଚ୍ରେ ଏଇଠି ବିସ୍କୁଟ୍ ଥାଉ, ସେ ଖାଇବା ପରେ ଯାଉଛୁ ନା କି ଚ୍ୟାଲେଞ୍ଜ। ଆମେ ଆଜି ସମସ୍ତଙ୍କ ଡିଟେଲ୍ସ ଜାଣିବା, ସେ କ'ଣ କ'ଣ ଜୀବନରେ ସବୁ କରିଛନ୍ତି। ଅଇଁଖା ଏତିକି ଜଣ ଅଛନ୍ତି ଆମ ପାଖରେ, ହାୱା ଆଉ ପୁସିଆ, ସେପଟେ ଆକାଶ, ଏପଟେ ମୁଁ ଅଛି। ଆମେ ଚାରି ଜଣ ଅଛୁ। ଆଉ ସବୁ ପିଲା ସବୁ ନାହାନ୍ତି, କିଏ ଯେଝା କାମରେ ଯେଝା ଯାଇଛନ୍ତି। ଆମେ ଏତିକି ଜଣ ଅଛୁ। ଆମେ ଭାବିଲେ ଗୋଟେ ବ୍ଲଗ୍ କରିଦେବୁ। କ'ଣ ଆଜି ହେବ ବ୍ଲଗ୍ ନା ଯିଏ ମାନେ ଆମେ ଚାରି ଜଣ ଅଛୁ, ଚାରି ଜଣ, ତିନି ଜଣ, ଜଣେ ତିନି ଜଣଙ୍କୁ କୋଶ୍ଚିନ୍ ପଚାରିବ। ସେ ଯାହା ବି ପଚାରିବ, ସିଏ ମାନେ ଯାହା ବି କୋଶ୍ଚିନ୍ ହେବ, ସିଏ ତା ଆନ୍ସର୍ ଦେବ, ସତ କହିବ, ମିଛ କହିବନି। ଫଟ ଚ୍ୟାଲେଞ୍ଜଟିକୁ ଆମେ ଷ୍ଟାର୍ଟ କରିବା। Let's start the challenge. ଜାଣିଛ ସମସ୍ତେ ରୁଲ୍। ଏଇଟା ବନ୍ଦ କର ଫୋନ୍, ଆମର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ। ଏକବାର ଆମର ଚ୍ୟାଲେଞ୍ଜ ଟିକେ ଆମେ ଷ୍ଟାର୍ଟ କରିବା। ଗେମ୍ ରୁଲ୍ ତମେ ଆପଣ ସବୁ ଜାଣିଥିବେ, ମୁଁ କହିଥିବି ପୁସିଆକୁ। ପୁସିଆ, ତାଙ୍କୁ କହିଦେ ଗେମ୍ରେ କ'ଣ କାହିଁକି ଆମେ ସତ ହିଁ କହିବ।
ପଚରା ହବ, ସେ ସତ କଥା ହିଁ।
ତମ ଜୀବନରେ ତମେ ଆଜି ପର୍ଯ୍ୟନ୍ତ ତୋର କେତେ ବର୍ଷ?
ସତ ଛଡ଼ା ମିଛ କହିବନି।
14। ତୋତେ 14 ବର୍ଷ। 14 ବର୍ଷ ତୁ କ'ଣ କରୁଛୁ, ତୁ ସବୁ ସତ କହିବୁ। ତୋତେ ଗୋଟେ ଲେଖା କୋଶ୍ଚିନ୍ ପଚାରିବା, ତୁ ସମସ୍ତଙ୍କୁ ପଚାରିବ, ତୁ ବି ତୋ ଆସିବ, ସମସ୍ତଙ୍କୁ ପଚାରିବୁ।
କଣ?
ଏ ପ୍ରଥମ କିଏ ପଚାରିବ?
ପାଗଳ।
ଏଇ ପଳେଇ ଆଡ଼େ।
ଯୋଉ କଥା କହୁଛୁ।
ଦେଖିବା, ଆମେ ଚ୍ୟାଲେଞ୍ଜ ଆମେ ଫଟାଫଟ ଷ୍ଟାର୍ଟ କରିବା। କ'ଣ କହୁଛୁ?
ବହୁତ ଭଣ୍ଡି କହୁଛି।
ହଁ, କଣ?
ପ୍ରଥମ ଭାଇ କରିବ।
ଭାଇ ଲୋକ, ପ୍ରଥମ ଆପଣ କରିବେ। ହଉ ହଉ, କୁହ। ସିଏ କହୁଛି ହାଉ, ସିଏ କହୁଛି ଏ ମୁଁ ଯାଏ ମୁଁ ଯାହା
ନାଇଁ, ଏଥର ଇଏ କହୁନା।
ମୁଁ ଆଗରେ କରିବି।
ଏଇ ପଳା ପଳା ପଳା, ଇଆଡ଼େ ପଳା, ତମେ ତ ଇଆଡ଼େ ପଳା।
ଆଗରେ କରିଛି।
ନା, କିଏ ଆଗେ କରିନ। ମୁଁ ଯାହାକୁ କହିବି ସିଏ ସେଇଆ କରିବ, ହେଲା? ପ୍ରଥମେ କିଏ କରିବ କହିଲ? ପ୍ରଥମ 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 କିଏ କହିବ?
କିଏ ପ୍ରଥମ କରିବ?
ମୁଁ ବି ନିଜେ କନଫ୍ୟୁଜ।
ନିଜେ କରିଦିଏ ପ୍ରଥମ।
ପ୍ରଥମ ମୁଁ କହିବି। ନାଇଁ ନାଇଁ, ପ୍ରଥମ ମୁଁ କହିବିନି। ପ୍ରଥମ କହିବ ପୁସିଆ। ପ୍ରଥମ ପୁସିଆ କହିବ। ଦେଖାଯାଉ ସେ କ'ଣ ପଚାରିବ?
ପଚାର।
ତୁ ଆମକୁ ପଚାରିବୁ।
ମୁଁ ତତେ ପଚାରିବି।
ଆମକୁ ପଚାରିବୁ।
ତମକୁ ପଚାରିବି? ମୁଁ କଣ ପଚାରିବି?
ଆଉ କ'ଣ? ଏଇଠି ଆମେ ବସି ପଇଲ।
ମତେ ଆଉ ଟିକେ ପଚାରି ଦିଅ। ମତେ ପଚାରିବ, ମୁଁ ଆଗ କହିବିନି। ମତେ ପଚାରିବ ଆଗ ତମେ, ତାପରେ ମୁଁ କହିସାରିଲା ପରେ ତତେ ଆମେ ସବୁ ପଚାରିବୁ। ତାକୁ ଆମେ ସବୁ ପଚାରିବୁ।
ହଉ, ଠିକ୍ ଅଛି।
ତତେ ଆମେ ସବୁ ପଚାରିବୁ। ହଁ, ପଚାର ପଚାର।
ସେମିତି ମୁଁ କ'ଣ କରିଥିଲି କହିଲୁ? ଜଣେ ଜଣଙ୍କୁ ତୁ ପଚାରିଥାନ୍ତୁ।
ନା ମ, ସେମିତି କ'ଣ?
ସେମିତି ହେଲେ ବଢିଆ ହବ।
ନା ନା।
ହଁ, ତୁ ମତେ ପଚାରିବୁ, ତାକୁ ପଚାରିବୁ, ସେ ପଚାରିବ।
ସେ ଓଲଟି ତା ସେମିତି ହେଲେ ତ ସେ ତା ଆଗ ପଚାରି ଦଉ ସମସ୍ତେ, ତାପରେ ଆମେ ତ ପଚାରିଦବା।
ତାକୁ ପଚାରିବୁ, ଆକୁ ପଚାରିବୁ, ହେଲା? ପ୍ରଥମ କହ, ତାକୁ କହ।
କାହାକୁ ମୁଁ ପଚାରିବି?
ସିଏ କହିବ। ଆଉ ଯେ ଆମର ପ୍ରଥମ ହାୱା କହିବ। ପ୍ରଥମ ପଚାରିବ କିଏ କ'ଣ କରିଛି ତା ଜୀବନରେ।
ମୁଁ ଆଗ ତାକୁ, ଯିଏ କ୍ୟାମେରା ଧରିଛି ତାକୁ ଆଗ।
ତୁ ଯାଉ, ତୁ ତିନି ଜଣ ତିନି ଜଣ ତୁ ଯାହାକୁ ପଚାରିବୁ।
ତୋ ଇଚ୍ଛା, ତୁ ଯାହାକୁ
ହଁ, ପଚାରିବୁ ଯେ ଧର, ସେ କ୍ୟାମେରା ଧର।
ପଚାରନ୍ତୁ ଆପଣ, ପଚାରିବେ କଣ?
ତୁ କ୍ୟାମେରା କଣ?
ହଁ, ପଚାର ପଚାର ପଚାର।
ତୁ କେତେ ଦିନ ହେଲାଣି ଚୁଟିଟା କାଟିନୁ?
ଏଇ କୋଶ୍ଚିନ୍ ପଚାରିବା ପାଇଁ କହୁଛୁ।
ଏ ପ୍ରଭୁ, ଝାଟି ଗୁରୁ।
କାହିଁକି? ମୋ ମନ
ଆଉ ସମସ୍ତଙ୍କୁ ତିନିଟା ଲେଖା ପ୍ରଶ୍ନ ପଚାରିବୁ, ହେଲା? ତିନିଟା ଲେଖା। ତୁ ତ ଚୁଟି କାଟିଛି।
ଭିଡ଼ିଓ କରୁଛ?
ହଁ, ଭିଡ଼ିଓ କରୁଛି।
ଚୁଟି କାଇଁ କେତେ ଦିନ ହେଲାଣି ହବ କାଟିନୁ ଚୁଟିଟା?
ଦୀର୍ଘ 2 ମାସ ହେଲା ଚୁଟି କାଟିଛି।
2 ମାସ?
ସେ 2 ମାସ।
ହଁ, 2 ମାସ
କିନ୍ତୁ ଚୁଟି ତାର ଉଠିନି ଏପର୍ଯ୍ୟନ୍ତ।
ଏ ସେ ବଡ ଚୁଟି, ସେ ଜଣା ପଡୁନି, ବଡ ମଡିଆ ଚୁଟି।
କହୁଛି ବହଣ।
ହଁ, ତାପରେ ଗୋଟେ ହେଇଗଲା।
ତୁ ହଉଛି ଜନ୍ମ ହେଲା ଦିନଠାରୁ ଏପର୍ଯ୍ୟନ୍ତ କେତେଟା ଝିଅଙ୍କୁ ଭଲ ପାଇଛୁ?
ଗଣିବାକୁ ପଡ଼ିବ।
ଜମା।
ମିଛ କହିବେ ନା ଠାକୁର ହଉ, ମୁଁ ଟିକେ ଭାବେ, ହେଲା? ମୁଁ ଗଣିକି କହୁଛି, ହେଲା?
ନିହାତି ପାଞ୍ଚଟା।
ନାଇଁ, ମୁଁ ଭାବି ମୁଁ ଗଣିନି।
ସେ ଗଣିକି ତାର କହିବ। 5ଟା କି 10ଟା କି 15ଟା କି 20ଟା।
ଦୁଇ, ଆମ ସ୍କୁଲରେ ହଉଛନ୍ତି ତିନି, ତିନି ସ୍କୁଲ ପରେ ଆଉ କିଏ ନାହାନ୍ତି। କଲେଜ ଫାଷ୍ଟ ଇୟର ଇଚ୍ଛା, ବବିଲି, ଖୁସି, ଛଅ। କଲେଜ ଆଉ କିଏ?
ଆଉ ଅବିକା ଗୋଟେ।
ତାପରେ ସ୍ମୃତି, ସ୍ମୃତି ପରେ ଆଉ କିଏ?
ଆଉ କିଏ? ଆଉ କିଏ?
ଅଇଛା ଯୋଉ ହଁ।
ହଁ, ସିଏ ଅଛି। 9, 10 ଜଣ, 10 ଜଣ, 10 ଜଣ।
10 ଜଣ। ହଁ, ଗଣିଛି ଗଣିଛି।
10 ଜଣ, 10 ଜଣ।
10 ଜଣଙ୍କ ଭିତରୁ କେତେ ଜଣ କୋଉଠୁ ସକ୍ସେସ୍ କେତେ?
10 ଜଣ।
ହଁ, ମୁଁ କହୁଛି ମୁଁ ଜୀବନ କାଳ 10 ଜଣଙ୍କୁ ଭଲ ପାଇଛି, ହେଲା।
କିନ୍ତୁ କେତେ ଜଣଙ୍କ ସହିତ ଏଯାଏ ରହିଛ?
ମାନେ ପୁରା ରହିଛୁ କେତେ ଦିନ?
ରିଲେସନ କେତେ ଜଣ ସହିତ?
ଅଧିକା
ମୁଁ ବର୍ଷେ ରହିନି, ମୁଁ 5 ମାସ ଜଣଙ୍କ ସାଙ୍ଗେ ମାସେ, ଏବେ ରିସେଣ୍ଟ ଜଣଙ୍କୁ ମାସେ, ଏବେ ନ ବର୍ଷେ ହେଇଗଲା ଯେ ମାସେ କଥା ହେଇ ଛାଡ଼ି ଦେଇଛି।
ଦେଖିପାରୁଥିବାକୁ ଆଉ।
ନାଳୁଆ।
କଣ କହିବି ଆଉ?
ନାଳୁଆ କଣ? ନାଳୁଆ କଣ? କିଛି ନାଳୁଆ ନୁହଁ।
ତୁ କୋଉ ମସିହାରେ ଜନ୍ମ ହେଲୁ?
ସିଏ ଗୋଟେ କୋଶ୍ଚିନ୍।
କୋଶ୍ଚିନ୍।
ଆଉ କଣ?
ହଉ, ମୋର ଭଲ ନା, ମୁଁ କହିବି 2006। ମୋର କହିବାକୁ ଗଲେ ମୋର 2006 ଜନ୍ମ, 6/4/2006, ସରି, 10/4/2006, 10।
6 4 10 4 ମାନେ କ'ଣ ପର୍ଟିକୁଲାର?
10/4/2006। 10 ହେଉଛି ମୋ ଡେଟ୍, 4 ହେଉଛି ଏପ୍ରିଲ, ଆଉ 2006 ମାସ ଜନ୍ମ ହେଇଥିଲି। ମୋର ଏବେ କୋଶ୍ଚିନ୍ ସରିଯାଇଛି। ମୋତେ ସେ ପଚାରି ଆଜ୍ଞା ପୁଷିବାକୁ ସେ ପଚାରିବ।
ମତେ ପଚାରିବ?
ପଚାର ତାକୁ, ପଚାର ତାକୁ, ପଚାର, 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 ଭଲ ସେ କୋଶ୍ଚିନ୍ ପଚାର।
ମତେ ପଚାରିବ। ଏଇ ତମେ ଶିଖା ଶିଖା।
ନା, ମୁଁ ତ କାଇଁ, ତୁ ତ କହିଲେ।
ଶିଖା ଶିଖି।
ମୁଁ ପଚାରେ ରହୁନ, ସିଏ ବା ହଉଛି ପାଖକୁ କେମିତି? ନାଇଁ, ଅଭଦ୍ର କଥା କହିବନି।
ଏ ନାଇଁ ନାଇଁ, ତ କାନ ଉଡା ଦେବି, ମୁଁ ଶୋଧିବି।
ସୋଦା ହଉଛି ନାଇଁ।
ନାଇଁ।
ହଉ ହଉ ହଉ, ନାଇଁ। ନାଇଁ, ତୁ ଗୋଟେ ବୁଝିପାରିଲୁ, ସେ କେତେ ଭଲ ପାଉଥିବ, ଗୋଟେ ଝିଅକୁ ଭଲ ପାଉ, ତା କେତେ ସମୟ ରିଲେସନ୍ ରହିଛ, କେମିତି କଥା ହଉଥିଲା? ଇଆଡ଼େ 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 ଇଆଡ଼େ।
ଏଇଠି ଏଇଠି ଏଇପଟେ ଏ ସେ ମୁଣ୍ଡରେ ଜଣକ ଏପଟେ, ଜଣକ ସେପଟରେ।
ହଁ, ଆଉ କ'ଣ ଆମର ଏଇଠି ବା।
ହଁ, କୁହ।
ଆସିଲ।
ହଁ।
ଭଲ ପାଉଥିଲ?
ହୁଁ।
କେତେ ଦିନ ଯାଏଁ ହବ ରିଲେସନସିପରେ ରହିଛ, ତା ସାଙ୍ଗରେ କେତେ ଦିନ ହବ କଥା ହଉଛ?
ମୋର ଅଖା ନାଇଁ ନା ବିରି ନାଇଁ, ମୁଁ କହୁଛି।
ଅଖା ନାହିଁ ନା ବିରି ପୁରା ସତ, ଠାକୁର ହନୁମାନ ପୁରା।
ସତ କହିବୁ, ମିଛ କଣ?
ହନୁମାନ ନାହିଁ।
ହନୁମାନ।
ସତ କଥା, ସତ କଥା କହିଗଲେ କଣ?
ଆଉ
ଦେଖିପାରୁଥିବେ, ଆମେ ଗୋଟେ ଠାକୁରଙ୍କ ଜାଗାରେ ଭିଡ଼ିଓ କରୁଛୁ, ସିଏ ମିଛ କହିବେ ମରେଇବ।
କେତେ ଜଣ ଆଉ ଯାହାକୁ ମାନେ
କେତେ ଜଣ ଅଛି? ସେ ଜଣେ ହଉଛି ଆଉ।
କେତେ ଜଣ?
ସତରେ ଯାହାକୁ ହଁ।
କେତେ ଜଣଙ୍କୁ, କେତେ ଜଣଙ୍କୁ କଣ ନାଇଁ, ଛୋଟବେଳେ ତ ଯୋଡ଼ିଥିଲେ ର।
ଛୋଟବେଳେ ଯୋଡ଼ିଥିଲେ, ବଡ଼ ହେଇ ଭାଙ୍ଗିଦେଲେ।
ର ପାଟିଚୁ।
କହୁଛି ବୁଝ, ସେ କବି ହେଇଯିବ। ମୁଁ ଭାବିଲା ବେଳକୁ କବି, ଆମେ ଉଡ଼ିଯିବା ଉପରେ। ଆଉ ଏ କହୁନୁ।
ନାଇଁ, ବେଶୀ ନୁହଁ, ଦିଟା।
କଣ?
ଦିଟା।
ଇଆଡ଼େ, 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 ଇଆଡ଼େ।
ଦଶମରେ ଜଣେ ଦଶମରେ ହଁ, କଣ କହୁନି?
ହଁ, କହ।
ଦଶମ ପରୀକ୍ଷା ବୋଧେ ଫାଇନାଲ ପରୀକ୍ଷା ବେଳେ ସେ ଗୋଟେ ଆମର ତ ସେଣ୍ଟର ପଡ଼ିଲା ବେଳେ ଗୋଟେ କହିଥିଲା, ମୁଁ କିଛି କହିଲିନି। ଆଉ ଗୋଟେ କଲେଜ ବେଳେ କହୁଥିଲା, ମୁଁ କିଛି କଥା କହିନି କାହାକୁ କିଛି।
ଆଉ ଯୋଉ ଆମର ଏଇଠି।
ଆଉ ସଇଲା ହେଲା, ସେ ଆନ୍ସର ଦେଇଦେଲା, ତୁ ଆଉ ଗୋଟେ ପଚାରି ତାକୁ। ଆଉ ଆନ୍ସର ଦେଲା ଆଉ।
ତମେ ଆଉ କେତେ ବର୍ଷ ପରେ ବାହା ହବ?
ହାଇ ରେ ଭାଇ, ବଢିଆ କୋଶ୍ଚିନ୍ ଟା କିନ୍ତୁ ପଚାରିଛି ଆଉ।
କେତେ ବର୍ଷ ପରେ ବାହା ହେବି?
ହଁ, କହ। ଏଇଟା ବଢିଆ କୋଶ୍ଚିନ୍ ହାବା ପଚାରୁଛି। କହ, ହସୁଛୁ, କହ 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 କହ, କେତେ ବର୍ଷରେ? ତା ଭାଇ ଶୁଣି ସବୁ ଏଠି।
ବାହାଘର ମୋ ହାତରେ ନାହିଁ। ବାହାଘର ଯୋଉଦିନ ବାପା ବୋଉ କହିବେ ସେଇଦିନ ଭାବି ନିଜ ଇଚ୍ଛାରେ ବାହା ହେବାର ନାହିଁ।
ମାନେ ମିନିମମ୍ ଟା କେତେ ବର୍ଷ?
ଯଦି ବାପା ମିନିମମ୍ କହିବାକୁ ଗଲେ ମୋର ତ ଇଚ୍ଛା ନ ବାହା ହେବି ବୋଲି।
କାଇଁ, ତୁ ସନ୍ନ୍ୟାସୀ ହେଇଯିବୁ, ସନ୍ନ୍ୟାସୀ ହେଇଯିବୁ ନା କଣ?
ସନ୍ନ୍ୟାସୀ।
ଆଉ ସିଏ ଯା ଛାଡ଼।
ମିନିମମ୍ ଟା
ସିଏ ଆନ୍ସର ଦେଲା, ତୁ ଆଉ ଗୋଟେ କୋଶ୍ଚିନ୍ ପଚାର।
30।
ହଁ।
ହଉ, ସେ 30 କହିଲା। ତାପରେ ଲକ୍ଷ୍ୟ କୋଉ ଯାଏଁ ପଢିବା ପାଇଁ?
ଜୀବନର ଲକ୍ଷ୍ୟ?
କୋଶ୍ଚିନ୍ ପଚାରୁଛି, କୋଉଠି ମାଟିରୁ କୋଳି ଆଣିଛି ନା କୋଉଠି?
ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ପଢିବି।
ଆଁ? ତାର ବାହା ହବ କେତେବେଳେ?
ଯେପର୍ଯ୍ୟନ୍ତ ଇଏ ଯୋଉ କଥା କହୁଛି କହୁଛି ଧୀରେ ଦିନ ବି ପଢିବ।
ମୁଁ ଆସ୍ତେ
ଆଉ ଦେ, ଛାଡ଼ ଛାଡ଼, ତାକୁ ପଚାର। ଏହା କହିପାରୁନି ନା, ମୁଁ କହିବିନି, ତୁ ପଚାର, ତୁ ଦେଖେ, ମୁଁ ବେଳେ ତ ଗାଣ୍ଡି ତମର ନ ଫଟେଇ ଦେଖେ।
ତତେ ଆମେ ପଚାରିବୁ। ମୁଁ ବା ପଚାରିବୁ କହିବି।
ଆଉ କହ ଦେ, ତାକୁ କହ।
ପଚାରେ।
ଏଟା କହୁନୁ।
ପଚାରିବି କଣ?
ମୋର 2 ମିନିଟ୍ ସରିଯାଇଛି।
କାହାକୁ ପଚାରିବୁ?
ଆକୁ କଣ, ତମ ଦି ଜଣଙ୍କୁ ସେଇ ଆକୁ କଣ ପଚାରିବି, ମୁଁ ସେଇଟା ଭାବୁଛି।
ତୁ କଣ ବୁଝାରିବୁ, ତୁ ଜାଣିନୁ।
ସେଇ କଥା ପଚାରିବି।
ହଁ, ଯା ଯା।
ଆକାଶ।
ର, ସେ ପାଖକୁ ଆ, ଦେଖାଯାଉନି। ହଁ, ଆକାଶ, ଆକାଶ।
ତୁ କେତେ ଜଣ ଭଲ ପାଇଛୁ?
ନାଇଁ, ସେଇ କୋଶ୍ଚିନ୍ ହବନି। ସବୁ ସମସ୍ତଙ୍କୁ ସେଇ କୋଶ୍ଚିନ୍।
ସେ ତାର ପଚାରିଲା ତା ଇଚ୍ଛା।
କଣ ପଚାରିବି? ମୁଁ ତାକୁ
ସେ ତ ପଚାରିଲା ତା ଇଚ୍ଛା। ସେ ତାର ଯଦି ହେଇଥିବ ହେଇଥିବ, କଣ ବାସ୍।
ହଁ, ବାସ୍, ହଁ।
ଭିଡିଓ ପାଇଁ କୁହାହଉଛି।
ନା, ତୁ ତ ମୋ ସାଙ୍ଗେ ମିଶୁଛୁ, ତୁ ଜାଣିଦେବୁ ଆଉ।
ସେ କୋଶ୍ଚିନ୍ ଟା କାହିଁ ପଚାରିଲି, ଗୋଟେ ବେକାର ଲସ୍ ହେଇଗଲା।
ହଉ, ତୁ ତୋର ଜାଣିଥିବୁ, ଯାହା ପଚାର ତୋର।
ତାପରେ ଆଉ ଆମର ମନ ପଡୁନି।
ଗୋଟେ କୋଶ୍ଚିନ୍ ଉପରେ ଗୋଟେ ମନ ଦେ। ତୁ ତାକୁ ଦେଖୁଛୁ, ତାର କଣ ଦେଖି ତାକୁ ପଚାରି ପାରିବୁନି?
ତାକୁ ତୋର ସରିଗଲା।
ଆଚ୍ଛା, ଆମେ ପଚାରିବୁ, ଆମେ ପଚାରିବୁ।
ତେବେ ଆମେ ଫଟେଇବୁ।
ହଉ ହଉ, ମୁଁ ପଚାରୁଛି, ମୁଁ ପଚାରୁଛି, ଆସ ଆସ। ହଉ ବା।
ଏ ର ଅଇକା ବର୍ତ୍ତମାନ କିଆ ପୁଷିଆ ପାଳି, କିଆ ପୁଷିଆ ପଚାରିବେ ସମସ୍ତଙ୍କୁ।
ମୁଁ ପଚାରି ସମସ୍ତଙ୍କୁ? ମୁଁ ଖାଲି ଆକୁ ପଚାରିବି ନା ମୁଁ କଣ
ଆଉ ମତେ ପଚାରିବୁ, ତାକୁ ତ ତୋ ଭାଇ ତୁ ପଚାରିବୁନି ଆଉ।
ଆଚ୍ଛା ବା।
ତତେ କଣ ପଚାରିବେ?
କହିଲ, ତମେ
ପଚାରିଦେଲା।
ମାନେ କଣ କରନ୍ତି କହିଲ? କଣ ଛୋଟ ଛୁଆ ବୋଲି କହୁନାହିଁ, ସେ ଯୋଉ ଇନଷ୍ଟାଗ୍ରାମ ଯୋଉ ଝିଅ ଦେଖିବ ତାକୁ direct follow follow, direct message.
Number ଲେଖିଦେଇ, ନମ୍ବର ଏତିକି।
ନା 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 ନା। କଣ ତାହେଲେ କଣ ମାଡ଼ ଖାଇ ଏକାଥରେ ମାଡ଼ ଖାଇଦେବି?
ନାଇଁ ନାଇଁ,
ଦେଖୁଥିବ ଯଦି ମଉସା, ଇଏ ମୋ ମାଉସୀ ପୁଅ ହବ, ଯଦି ତମ ମଉସା ଦେଖୁଥିବ ତାକୁ ଭୟ ଘରେ ବାଡ଼େଇବ।
ହଉ, ତାପରେ ସେଇଠୁ ଆଉ ତମର ସ୍କୁଲ ବେଳର କ୍ରସ୍ କିଏ ଥିଲେ, ତା ସହିତ ଅଧିକ ଉଦ୍ଭାବନ ସେଇ ତ ଗୋଟାଏ ଆଉ। ହଉ ଛାଡ଼, ନା କୁହନି, ନା କହିଲେ ନାଡ଼ା ଖାଇଲେ ବାଜିବ।
ନା କହିଲେ ମାଡ଼ ଖାଇବି।
ନା କହିଲେ ମାଡ଼ ଖାଇବି।
ହଉ, ଆଉ ସେ ତ ସେ ସ୍କୁଲ ଥିଲା, ଆଉ ତମ ହାଇ ସ୍କୁଲ? ହାଇ ହାଇ ସ୍କୁଲରେ କେହି ନାହାନ୍ତି?
ହାଇ ସ୍କୁଲରେ କେହି ନାହାନ୍ତି।
କାହିଁ, କଣ ଭଲ କେହି ନାହାନ୍ତି?
ଭଲ ଅଛନ୍ତି, କହିବାକୁ ଲାଜ ମାଡୁଛି।
କାହିଁକି ଲାଜ କାହିଁ?
କାହିଁ ତମ ନାଜରେ ଏମିତି କଣ?
ନାଇଁ, ନାଜ ନୁହଁ।
ଆଉ
ଡର କାହିଁ ମାରିବ?
କାଳେ କିଏ ମାରିବ। କଣ କରିବ?
ତୁ ବା ହଉଛୁ ପୁଅ ପିଲା, ତୁ।
ହଉ, ନା କହିବା ତ question।
ପଠେଇଦେଲେ ହଁ, ମୁଁ କିଏ ତମକୁ କଣ ପଚାରି?
ଆଉ ମତେ ପଚାରେ।
ଏଇ ବ୍ୟକ୍ତି ଅଇକା ଏଇ ବ୍ୟକ୍ତି ପଚାରିବ।
ନା, ଆମେ ଟିକେ ଆଡେ ଟିକେ କଣ ପାଇଁ ଶୁଣ ଶୁଣ।
ତମେ ଯାଅ, ଯାଉନ, କହିକି ଆସ ତମେ।
ପଚାରିବା କଣ?
ତମେ କଣ ପଚାରିବ ନା ମୁଁ ତ କଣ ମୁଁ କହିଲେ
ପଚାରିବା ନା କଣ? ମୁଁ କଣ ତାକୁ ପଚାରିବି? ତୋର ତମର ଗୋଟେ, ହଁ ଚାଲ ସେଇଠି ମୁଁ ମ୍ୟାଥମେଟିକ୍ସିଆନ। ହଁ, ଠିଆ ହୁଅ, ଠିଆ ହୁଅ। ଏ ଖଡ଼ା।
ଇଏ ଏଇଠି ଯେମିତି ଗୋଡ଼ି ଉଠେଇବା ପାଇଁ ସେମିତି ବଇକି ଅଛି।
ହଁ, ଆପଣଙ୍କ ଇଚ୍ଛା।
ଠିଆ ଠିଆ ଠିଆ।
ସମସ୍ତେ ଆସୁନ।
ଠିଆ ଠିଆ।
ହଉ, ମୁଁ କହୁଛି।
ଗୋଡ଼ କଣ?
ଗୋଡ଼ କଣ ଯାଉଛି? ହଉ, ବସିକି ପଚାରୁଛି।
ବସ ତମେ, ତମେ ବସିବ, ତମେ ବସିବ।
ମୁଁ ବସି କଣ?
ତମେ ବସିଲେ ଆହୁରି ବଢିଆ ହବ।
ଆଚ୍ଛା କୁହ ବତ୍ସ୍ୟ, ଆଉ ତମେ ଏବେକା ସିଚୁଏସନରେ ତମେ କେମିତିକା ଝିଅକୁ ପସନ୍ଦ କରିବାକୁ ଚାହୁଁଛ? ଝିଅଟା କେମିତି ହେଇଥିବ କି ହଁ ମୁଁ ଜୀବନ ସାରା ଟିକେ ରଖିବି?
ହେଇଥିବ, ଭଲ ଝିଅଟା ହେଇଥିବ।
ଭଲ ନୁହଁ,
ଭଲ ଝିଅ ମାନେ କଣ ଖାଲି ଗୁଣ ଯଦି ଖରାପ ହେଇଥିବ?
ହଁ, ମୁଁ କହୁଛି ଗୁଣ ଭଲ ହେଇଥିବ। ଆରେ ମୋର କିଛି ଯତ୍ନ ନେବା ଦରକାର ନାହିଁ, ମୋ ବାପା ମା ଯତ୍ନ ନେବା ଦରକାର। ମୋର କିଛି ଦରକାର ନାହିଁ, ଆଉ ଯାହା ମାଗେ ତାହା ଦେବି, କିନ୍ତୁ ମୋ ବାପା ମାଙ୍କ ଯତ୍ନ
ସିଏ ଜହ୍ନ ମାଗିବ ବୋଲି ତୁ କଣ ଜହ୍ନ ଆଣିଦବୁ?
ସେଇଟା କଣ ଜହ୍ନ ମାଗିଲେ ଜହ୍ନ ଦେବି?
ଆଉ ସିଏ କଣ ତୁ ଜାଣିନୁ ଝିଅ ପିଲାଙ୍କ ନଖରା କେତେ ସିଏ?
ନର୍ମାଲ କଥା କାହିଁକି ସମୟ ସାଥିରେ ଖାପ ଖୁଆଇ ଚାଲି ପାରୁଥିବା ଦରକାର। ଆଉ ଆଜିକାଲି ଯୋଉମାନେ ଯେମିତି ଚାଲିଛନ୍ତି ସେମିତି ନୁହଁ, ସାଧା ଜିନିଷ ହେଇଥିବ।
ହଉ, ଆପଣ ବାପା ମାଙ୍କ କଥା, ବାପା ମାଙ୍କ କଥା ଆମେ ସମସ୍ତେ ଜାଣିଛୁ।
ତମ ବାପା ମାଙ୍କୁ ବୁଝିପାରୁଥିବ।
ଆଉ ଆପଣ ଯାହା କୁହନ୍ତୁ, ଶେଷ କହିଥାନ୍ତି, ଭୁଲିଗଲି।
ଗୋଟେ କୋଶ୍ଚିନ୍ ଗଲା।
ଗୋଟେ କୋଶ୍ଚିନ୍ ଗଲା। ଆଉ ଦିଟା। ଆଉ ତମ ଜୀବନରେ ଲକ୍ଷ୍ୟ କ'ଣ? ତମେ କ'ଣ ହେବାକୁ ଚାହୁଁଛ?
ସେଟା କହିବି ନାହିଁ, କହିଲେ ଭୁଲ ହେଇଯିବ, ନଜର ପଡ଼ିଯିବ। ଆଉ ଗୋଟେ ପଚାର, ସେଇଟା କହ ନା, ଆଉ ଗୋଟେ କହ।
ଆଉ ଗୋଟେ।
ଲକ୍ଷ୍ୟ କହିବି, ଲକ୍ଷ୍ୟ ଯଦି ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ କରୁଛି, ସଇଲା ହେଲା। ପଚାରିବନି କୋଶ୍ଚିନ୍, ମୁଁ ପୁରା ଗାଣ୍ଡି ଫଟେଇବି।
ହଉ, ମୁଁ ଦେଖିବି।
ହଁ, କହୁନ।
ଫେରେ।
ହଁ, କହୁନ।
କି କଷ୍ଟ ହେଇଗଲା। ତମେ ଗୋଟେ କହିଥାନ୍ତି ମାଇଣ୍ଡ।
ସେ ଭାବୁଛି, ଭାବୁ।
ମାଇଣ୍ଡ ସାଙ୍ଗେ ସାଙ୍ଗେ
ମୁଁ ଭାବି ରଖିଛି ତୋ ପାଇଁ, ତା ପାଇଁ।
ମାଇଣ୍ଡ ସାଙ୍ଗେ ସାଙ୍ଗେ ପଳେଇଲା।
ହଁ, ତୁ ପାଖକୁ ନେଇ ଆ। ଏ ରହୁନ ତ, ପଛୁ ଯା।
ହଁ।
ପଛୁ ଯା।
ପଛରୁ ଯା।
ଏଠି ଡିସ୍କସନ ଚାଲିଛି।
ହଉ, ଆପଣ କୋଉ ମ୍ୟାରେଜ କରିବେ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ନା ନୋ ମ୍ୟାରେଜ?
ଟୋଟାଲି ଉଠା ଉଠି କହୁନୁ, ଉଠା ଉଠି।
ତମର ଗୋଟେ କଣ ଇଚ୍ଛା ଥିବ? ମୋର 100% ଇଚ୍ଛା କି କଣ ଗୋଟେ।
ମୁଁ ଆନ୍ସର ଦେବି। ମୁଁ ଉଠେଇକି ଆଣିବିନି କି ଟେକିକି ଆଣିକି ଥୋଇବିନି, ମୁଁ ଡାଇରେକ୍ଟ ଉଡେଇ ନେଇ ପଳେଇବି।
ଗୋଟେ ନେଇ ପଳେଇବୁ ନା?
ଉଡେଇ ନା ବାହାରିବିନି, ପାଣିରେ ଘରେ ରହିବି।
ମିଛ।
ଏଇ ମନ୍ଦିରରେ ସନ୍ନ୍ୟାସୀ ହବ।
ମୁଁ କହିବାକୁ ଗଲେ ମୁଁ ଜାଣିନି କ'ଣ ହବ ମୋ ଭାଗ୍ୟରେ, ମୁଁ ଜାଣିନି। ସେ ଆଗକୁ ତ ଦେଖାଯିବ, ଏବେ ପଢୁଛି ଆଉ।
ହଉ, ସଇଲା।
କହିଲା।
ହଁ, ଆଉ ଗୋଟେ ତ କହିଲି ଜୀବନ ଲକ୍ଷ୍ୟ କଣ ଆଉ ତୁ ତ
ମୁଁ ତମ ଗାଣ୍ଡି ମୁଁ ତମ ଗାଣ୍ଡି ଫଟେଇବି। ଦିଅ ମୋ ପାଳି, ଦେଖିପାରୁଛ ଆଜ୍ଞା, ମୋ ପାଳି, ମୁଁ ଗାଣ୍ଡି ଫଟେଇବି। କାହାକୁ ପଚାରି ତମକୁ କହ, ତାକୁ ବି ପଚାରି।
ମତେ ଆଗ।
ମତେ ଆଗ ନୁହଁ।
ମତେ ଆଗ।
ପଚାରନୁ।
ମୁଁ ବହୁତ
ଭାଇ ଲୋକ।
ହଁ, ମୁଁ ଯାହାକୁ ଆଗ ପଚାରିବି। ଜଟୁ ଭାଇ, ଭାଇ ବାବା ତମେ ଧର। ଏଠିକି ଆ, ଏଠିକି ଆ।
ପଚାରନୁ।
କହିବି, ସତ କହିବୁ, ହେଲା ହେଲା।
କଣ ହେଲା ତ ହେଲା, ଆଉ ଫେରେ କଣ?
କଣ ତୁ କାହିଁ ଗୁଲି ଖେଳୁଛୁ? ମୁଁ ପଚାରିବିନି ତୁ କାହିଁ?
ମୁଁ ବୁଲି ମୁଁ ଲକ୍ଷ୍ୟଟା ଭେଦ କରୁଛି।
ସତ କହିବୁ ହାଁ? ତମେ ସକାଳୁ କାହିଁ ଡେରିରେ ଉଠୁଛ? ମୋ ସାଙ୍ଗେ କାହିଁ ଦୌଡ଼ିବା କାହିଁ ଆସୁନ କୁହ?
ମୁଁ ରାତିରେ ଡେରିରେ ଶୋଉଛି।
ରାତିରେ କ'ଣ କରୁଛ?
ଡେରିରେ ଶୋଉଛୁ କି?
ରାତିରେ ମୁଁ ତମ ସାଙ୍ଗେ ବୁଲୁଛି, 8ଟା ବେଳକୁ ଯାଉଛି, ପାଠ କରୁଛି 9ଟା ବେଳେ ଯାଏ, ଟିଭି ଟିକେ ଦେଖୁଛି ଘଣ୍ଟାଏ, ତାପରେ ଖାଇକି ଶୋଇଲା ବେଳକୁ 10:30, 11ଟା ହେଇଯାଉଛି ଆଉ।
ହେଲେ କଣ 11?
ଆଉ ସେ ତ ଦେଲା ଆନ୍ସର, ଗୋଟେ ଆନ୍ସର ଦେଲା, ସେକେଣ୍ଡ ଆନ୍ସର ଦବୁ। ଆଁ? ତ ଭାବୁଥିଲି ଗୋଟେ, ହଁ।
ବାସ୍।
ମନେ ପଇଲା ନା ତୁ କ'ଣ ତ ବାଗିଆ।
ଫେରେ।
ତମେ କାହା ଫୋନରେ ଲୁଚି ଲୁଚି ଫ୍ରି ଫାୟାର ଖେଳୁଛ?
ଚିକୁନା ଫୋନରେ। ଆଉ ଖେଳୁନାହିଁ।
ଚିକୁନା କଣ ଖେଳୁନାହିଁ?
ଆଉ ଖେଳୁନାହିଁ।
କେମିତି କ'ଣ ଖେଳ? ଯଦି ଏମବି ସରିଗଲା କି କ'ଣ ତମକୁ କହିବ, କ'ଣ କୁହେ?
କିଛି କୁହେ ନାହିଁ।
ଆଉ ଆସିବା ପୂର୍ବରୁ ତମେ ସେ ଫୋନଟା କେମିତି ତମେ ଥବ ତା ଭିତରେ?
କେମିତି କଣ କାଇଦାରେ ଥୁଆ ହବ କେମିତି?
କାଇଦରେ ଥୁଆ ହବ?
ଆଉ।
ହଉ, ତାର ଲାଷ୍ଟ ଅପସନ୍, ତମେ ସାଇକେଲ ଚଲେଇଲା ବେଳେ ଏମିତି ପେଙ୍ଗେଇ ପେଙ୍ଗେଇ କାହିଁ ଚଲାଅ?
ମତେ ଭଲ ଲାଗେ।
ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ ନା, ଟିକେ ଟୋକି ମାନଙ୍କୁ ଇନ୍ସପିରେନ୍ସ କରିବା ପାଇଁ। ଆଉ ଦେଖିବା ତ ଆ ପାଳି ସରିଲା, ଆବେ କାହା ପଚାରି ପଚାରି? ହଁ।
ହଁ, ମୁଁ ପେଟ।
ହଉ।
ସେ ଶଳାଟା ମତେ ହାର୍ଡ ହାର୍ଡ ପଚାରିବ ଯେ ଜଣା ପଡ଼ିଲା।
ତାହେଲେ ତୁ ଏମିତି ସେମିତି
ଏବେ ତମ ପାଳି ଆଇଲା। ତମକୁ ସମସ୍ତେ କାହିଁ ଜି ମାରିକି ଯାଉଛନ୍ତି?
ମତେ କାହିଁକି ନା ଲୋକ କହନ୍ତି କି ସତ କଥା କହିଲେ ଯଦି ସମସ୍ତେ ଗାଣ୍ଡି ଫାଟେ, ସେମିତି ସମସ୍ତଙ୍କ ମୁହଁରେ ଯଦି କିଏ ଗୋଟେ କ'ଣ କହିଦେଲା ତାଙ୍କର ପୋଡ଼େ, ସେ ସେଇ ସକାଶେ ମୋ ସେ ମିଶିବାକୁ ଏତେ ଭଲ ପାଆନ୍ତିନି। ଆଉ ମୁଁ ବି କହିଦେଉଛି ସମସ୍ତଙ୍କୁ, ଯିଏ ସବୁ କହନ୍ତିନି ମୋ ପଛ ପଟେ ପଛ ପଟେ କହିଲେ କାଁ ଭାସିଯିବ, ଆଗ ପଟେ ମୋ ପାଖେ ମୁହଁରେ କହୁନ, ତ ମୁଁ ନ ମାରିକି ମୋତେ କହିବ।
ଏତେ ତମେ ଇଏ କାହିଁ କହୁଛ?
ସଇଲା। ମୁଁ ଭାଇ ମୋର ଆଗ ଫାଷ୍ଟ କଥା ହଉଛି ମାଡ଼ଗୋଳ, ତାପରେ ଭାଇ ଇଏ କରିବି।
ତମେ ଗଲା ଗୋଟେ ସେକେଣ୍ଡ ଗଲା। ତମେ ଛାଡ଼ିଲ କ'ଣ ପାଇଁ?
ଛାଡ଼ିଲ।
କଣ ରିଜିନାଲ ତମେ ଛାଡ଼ିଲ?
ବୁଝିପାରିବା କଥା ବୁଆ, ମୁଁ କୋଉଠି ସିଏ କୋଉଠି, ସିଏ ଏଠି ହେଲେ ମୁଁ ଏଠି ହେଲା, ବୁଝିପାରୁଛୁ କଥାଟା? ହେଲା, ଆଉ ସିଏ ମୋ ରେଞ୍ଜର ବି ନୁହଁ। ହେଲା, ମୋ ରେଞ୍ଜର ଯିଏ ହବ ନା, ସିଏ ସାତ ଜନ୍ମ ହେଲେ ବି ମୋ ରେଞ୍ଜର କେହି ହେଇପାରିବେନି। ଆଉ ଏତେ କଥା କ'ଣ କହୁଛୁ?
ହଉ।
ହଁ, ହଁ, ଏତିକି କଥା ଥିଲା।
ଏତିକି କଥା ଥିଲା। ଆଉ
ଆଉ ଗୋଟେ କଣ?
ସଇଲା। ଆଉ ଦେଖିବା ଯେ ଆଉ କୋଶ୍ଚିନ୍ ସରିଯାଇଛି। ଏବେ ହାୱା ପାଳି, ହାୱାକୁ ମୁଁ ପଚାରିବି।
ହାଉ ହାଉ ତ ଗାଣ୍ଡି ଫାଟିଲା।
ଫଟେଇଦବ? ନାଇଁ, ଜାକି ଦିଏ, ଆଉ ଫାଟିଗଲା।
ହାଉ, ହାଉ ପାଳିଆ।
ଗାଣ୍ଡି ଫାଟିଗଲା।
ତମେ ସତ କହିବ, ଛାତ ଉପରେ ବସି ମୋବାଇଲ ନେଇ କ'ଣ କର?
ହେଇ।
କଣ?
ଗେମ୍ ଖେଳେ।
ନା, ଆଉ କ'ଣ ଥିବ, କାହା ସାଙ୍ଗେ କଥା ହଉଥିବ କଣ? ସତ କହିବ ଠାକୁର ମାନେ, ଛାତ ଉପରେ ଫୋନ ନେଇ ତମେ କ'ଣ କର? ରାତି 9ଟାରେ, 8ଟା, କେତେଟା କି କ'ଣ କର?
ଗେମ୍ ଖେଳେ ଆଉ ଟିକେ କଥା ହୁଏ ଆଉ।
କହୁନୁ କଣ କଥା?
କାହା କଥା ହବ?
ଜାଣିପାରୁଥିବ, କାଲ ମେ ଲଡ୍ଡୁ ଫୁଟାୟା, କାଲ ମେ କୁଛ ହେ, ଜାଣିପାରୁଥିବ।
ଡାଲମା କୁଚେ କାଲା।
ଏ ଜିନିଷ କହିହବନି, ଏ ଜିନିଷ କହିହବନି କି?
କହିଦଉନୁ ଖାଲି when your ଛୁଟି you three.
ଆଉ ତମେ ଟିମ ଆଉ ପେନ୍ଥୁରା କାହିଁ ହେଲା?
ଜନ୍ମରୁ।
ଜନ୍ମରୁ?
ଜନ୍ମ ନୁହଁ, ଜନ୍ମରୁ। ମୁଁ ଜନ୍ମ ବେଳେ ଫଟୋ ଦେଖାଉଛି, ଜନ୍ମ ବେଳେ ତମେ ଥିଲ ପତଳା।
ଟିମ ଆଉ ପେନ୍ଥୁରା କାହିଁ ହେଲା?
ଫୋନ କିଏ କଲାଣି? ରାକେ ବିଶ୍ୱ ପ୍ରକାଶ ସାହୁ।
ହଉ, ବ୍ୟସ୍ତ ନାହିଁ, ଆଉ 5 ବର୍ଷ ପରେ ଆଉ।
କଣ 5 ବର୍ଷ ପରେ? ଆମେ ତ କହୁଛୁ ଆନ୍ସର। ତମେ ଟିମ କାହିଁ, ଟିମ ଆଉ ପେନ୍ଥୁରା କାହିଁ ହେଲା?
ମୁଁ ଘରେ ଖାଲି ଖାଇଲି, ପିଇଲି, ଶୋଇଲି, ସେଇ ହେଇଗଲି ଆଉ।
ହେଇଗଲି। ମୋର ଅଇକା ସରିଯାଇଛି। ଅଇକା ଆକାଶ ପଚାରିବା କୋଶ୍ଚିନ୍ ହାୱାକୁ ମତେ, ତା ଭାଇ ତ ସେ ପଚାରିବନି, ଆମେ ଜାଣିଛୁ। ଅଇକା ସେ କ'ଣ ପଚାରୁଛନ୍ତି ଆମେ ଦେଖିବା।
ମୁଁ ଗୋଟାଏ ଲେଖା ପଚାରିବି।
ଗୋଟେ ଲେଖା? ହଉ, ସେ କହୁଛି ଗୋଟେ ଲେଖା ପଚାରି, ଅଧେ ଲେଖା ଜାଣିନି। ହଉ, ସେ ଗୋଟେ ଲେଖା ପଚାରେ, ପୁରା ହାର୍ଡ ହାର୍ଡ ପଚାରିବ।
ଆଉ ଗୋଟେ ମୁଁ ଗୋଟେ ବୋନସରେ ମତେ ମିଳିନି, ମତେ ଏତେ କଥା କହିଲ, ମୁଁ ଗୋଟେ ବୋନସରେ ଗୋଟେ ପଚାରିଲେ ହବନି?
ହଁ, ପଚାରୁନୁ।
ବୋନସରେ ଗୋଟେ ପଚାରିଲେ ହବନି?
ହଁ, ପଚାର।
ପଚାରିବି?
ଆକାଶ ପଚାରିଲା ବେଳେ ତମକୁ ବୋନସ୍ ମିଳିବ।
ହଁ ଭାଇ।
ହଁ, ପଚାର ପଚାର।
ଠାକୁରଙ୍କ କତିରେ କହିଛ ବୋନସରେ ମୁଁ ତମକୁ ଗୋଟେ ପଚାରିବି, ମୁଁ ବି ପଚାରିବି।
ହଁ, ହୁଁ, ପଚାରୁନୁ।
ପଚାର।
ପଚାର ପଚାର।
କୋଉ ଝିଅଙ୍କୁ ଦେଖିବାକୁ ସବୁବେଳେ ସ୍କୁଲ ଯାଉଛି?
ମୁଁ ତ ସବୁବେଳେ ସ୍କୁଲ ଯାଏ ନାହିଁ।
ହଁ, ପ୍ରାୟ ଟାଇମ ତମେ ଯାଅ।
ଦେଖିବା ଯେ ଆକାଶ ପଚାରୁଛି ତା ସାଙ୍ଗ ଯେହେତୁ, ତା ପଚାରୁଛି କଣ ଦେଖିଛୁ ସ୍କୁଲ ସବୁବେଳେ ଯାଉଛି, ଗୋଟେ ଦିନ ବି ବନ୍ଦ କରିନି।
ଯାଅ, ଯାଅ। ତମେ ସ୍କୁଲକୁ ଯାଉଛ ମାନେ ଆଦନ ପ୍ରାଦନ କରୁଛ।
କୋଉ ଝିଅ ନୁହେଁ।
ନା, ମିଛ, ଠାକୁରଙ୍କ କତିରେ ଗୋଟେ ମିଛ କହିଲ।
ନା, ମିଛ ନାହିଁ, ମୁଁ କୋଉ ଝିଅ ଦେଖି ଯାଉନି।
ହଉ।
ସ୍କୁଲ ତ ମୁଁ ଏକରେ ସପ୍ତାହକୁ 2 ଥର, ଥରେ, ତିନି ଥର।
କାଇଁ ସ୍କୁଲ ଯିବାର
ଦେଖିପାରୁଥିବେ ଆମେ ତା ସତ ଦେଖିପାରୁଥିବେ, ଇଏ ପିଲାଟି ସ୍କୁଲ ଜମା ଯାଇନି।
ସ୍କୁଲଟା ଯିବି।
ଆମେ ତା ସତ ବାହାର କରେଇବୁ।
ସ୍କୁଲ ନ ଯିବାର କାରଣ
କାହିଁକିନା କହିବ ଗୋଟେ ସପ୍ତାହରେ ଥରେ ଯିବ, ବନ୍ଦ।
କାହିଁକି ତମ ସ୍କୁଲ
ଆଉ ଥରେ ଯିବ, ବନ୍ଦ।
ନାଇଁ, ତିନି ଥର, ଆଉ ଗୋଟେ ଗୋଟେ ସପ୍ତାହରେ ଥରେ ଥରେ
ଆଉ ନା ପଚାରିବୁନି?
ଆଉ ନାଇଁ ମ, ଗୋଟେ।
ଆଉ ମତେ ପଚାରିବ? ଆଉ ମତେ ପଚାର, କ'ଣ କହୁଛୁ?
ମୋର ତ ବୋନସ ଅଛି ଆଉ।
ଆଉ କହୁନୁ।
ଉଡୁଲେଇ।
ତମେ ଭ୍ଲଗଟା କ'ଣ ପାଇଁ କରୁଛ?
ବ୍ଲଗ।
ବ୍ଲଗ୍ଟା କ'ଣ ପାଇଁ କରୁଛି ନା, କିଛିଟା ଲୋକଙ୍କର ଗାଣ୍ଡି ପଡ଼ିବା ପାଇଁ କରୁ। ସତ କଥା, ମତେ କିଛିଟା ଲୋକ, ମୁଁ ଯେଉଁଠି କାମ କରିବାକୁ ଯାଇଛି କି ଯୁଆଡ଼େ କରିବାକୁ ଯାଇଛି, କାମ ନୁହଁ, ମତେ କିଛିଟା ଲୋକ କହିଲେ ସେ ବ୍ଲଗ୍ କରୁଛୁ କ'ଣ ପାଇଁ? ମୁଁ ବ୍ଲଗ୍ ଏଥିପାଇଁ କଲି ନା, ଯେଉଁ ଲୋକ ମୋତେ କହିଲା ବ୍ଲଗ୍ରେ କ'ଣ ମିଳିବ, କିଛି ମିଳିବନି। ଦିନେ ନା ଦିନେ ଆମେ ମେହନତ କରୁଛୁ, ଆମେ ସକ୍ସେସ୍ ବି ପାଇବୁ। ଆମେ କର୍ମ କରୁଛୁ, ଆମେ ସକ୍ସେସ୍ ପାଇବା ପାଇଁ ଆଶା କରୁନୁ। ଦିନେ ନା ଦିନେ ସକ୍ସେସ୍ ପାଇବୁ, କିନ୍ତୁ ଆମେ ଏମିତି କର୍ମ କରି ଚାଲିବୁ। ସେଥିପାଇଁ କିଛିଟା ଲୋକଙ୍କର ଗାଣ୍ଡି ପୋଡ଼ିବା ପାଇଁ ଆମେ ମୁଁ ବ୍ଲଗ୍ଟା କରୁଛି, ଆଉ କିଛି ନାହିଁ। ହେଲା, ମୁଁ ଲୋକମାନଙ୍କୁ ଏତିକି କରିଦେଲି, କିଛିଟା ଲୋକଙ୍କ ଗାଣ୍ଡି ପୋଡ଼ିବା ପାଇଁ ମୁଁ ଏଇଟା କରୁଛି, ଆଉ କିଛି ବି ନାହିଁ। ଟେଷ୍ଟିଂ ସରିଯାଇଛି ଆଉ ବହୁତ ସାରା କମେଡ଼ି ଆଉ ଇଏ ବି ହେଇଗଲା। ଦେଖିବା, ଆମ ଚ୍ୟାଲେଞ୍ଜ ଟିକେ ଭୟାନକ ମାତ୍ରା ଭାବରେ ଭୟାନକ ସ୍କାମ୍ ହେଇଯାଇଛି। ଆକୁ ପୁରା ଭୟାନକ ହାର୍ଡ଼ ପଚାରିଲା ଆଉ ପୁଷା ତ ମୋତେ ପୁରା ହାର୍ଡ଼ କରି ପଚାରିଲା। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ଆମେ କେଉଁ ଟାଇପ୍ର ଚ୍ୟାଲେଞ୍ଜ ଆଣିବୁ। ଆପଣମାନେ ଯେଉଁ ଟାଇପ୍ର କମେଣ୍ଟ କରିବେ, ଆମେ ସେଇ ଟାଇପ୍ର ଚ୍ୟାଲେଞ୍ଜ ଆଣିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ ରହୁଛି, ବାଏ।